ବଜରଙ୍ଗ ଦଳ ନାଁରେ ଲୁଟ୍, ଥାନାରେ ଅଭିଯୋଗ କଲା ବଜରଙ୍ଗ ଦଳ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦୁର୍ଗାଚିରା ଗାଁର ଜନୈକ ରୋଗୀଙ୍କ ସମ୍ପର୍କୀୟ ସୁଶୀଲ ଛତ୍ରିଆଙ୍କୁ ନିଜକୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା କହି ନିଶା ଦେଇ ଲୁଟ୍ କରିଥିଲା। ସୂଚନା ଅନୁଯାୟୀ, ସୁଶୀଲ ତାଙ୍କ ସମ୍ପର୍କୀୟ ରୋଗୀଙ୍କୁ ରକ୍ତଦାନ କରିବା ପାଇଁ ଆସିଥିଲେ, ହେଲେ ଲୁଟ୍ର ଶିକାର ହୋଇଛନ୍ତି।
ସୁଶୀଲ ଛତ୍ରିଆ କୁମାର।
କେନ୍ ଗାଁର?
ଦୁର୍ଗାଶିରା। ମୋ ବାଇକ୍ ଚୋରି ହେଇଗଲା ଦିନେ ଜାଣିନି।
କେନ?
ବେଲେ ବ୍ଲଡ଼ ଭରି ବ୍ଲଡ଼ ଦେବାର୍ ଲାଗି ମୋ ଶ୍ୱଶୁରକେ ଆଡ଼ମିଟ୍ କରାହେଇଛେ। ମୋର୍ ଶାଶୁ ଶ୍ୱଶୁରକେ, ମୋର୍ ଶ୍ୱଶୁରକେ ଆଡ଼ମିଟ୍ କରାହେଇଛେ କିନି। ବେଲେ ମୁଇଁ ବ୍ଲଡ଼ ପହଲା ପରେ ସେ ହତାନି ଆଣିବା ଆଡ଼ମିଟ୍ ହେଇଛି ହେ। ସେଠୁ ସେ ସାମ୍ପୁଲ୍ ଧରି ଆଣିକିନି ଆର୍ ବ୍ଲଡ଼ ଲାଗି ସାମ୍ପୁଲ୍ ଦେନି ବେଲେ ବ୍ଲଡ଼ ବାଲେ ବେଲେ ବ୍ଲଡ଼ ଠିକ୍ କରିଦିଅ କାଁ ବୋଇଲେ ଯେ ହଁ, ମୁଁ ଠିକ୍ କରିଦିଅ ଆଉଥିବେ ବୋଇଲି। ଯେ ଏଇଭଳିଆ ଥିଲା ଆରୁ ବେଲା ମୁଇଁ ସେ ବଜରଙ୍ଗ ବାଡ଼ିର ତାଲପାଲି ପଡ଼ାର ବୋଇଲା। ଆମେ ବ୍ଲଡ଼ ଦାନ କରସୁ ବେଲା ପଇସା ପତ୍ର ଟଙ୍କାଟେ ନିଅ ବୋଇଲା। ଟିକେ କାଣା ଖାଲି ଖୁଆବ ଚାଲ ବୋଇଲା। ସେଟା ଖାଇ ଆନୁ ହେନେ ଖାଇନୁ ଆର୍ ତ ପାଣି ଟିକେ ପିଇଦେନି ଆର୍ ତ ପାଣି ପିଇନି ଯେ ମୋର୍ ଶ୍ୱଶୁର ମୁଇଁ ହେନୁ କିଛି କରି ନି ପାଇ। କେତେ ବଜେ ହେଲେ ମୁଇଁ ହେନୁ 1:30 ଯେ ପାଇନି, 1 ବଜେ ଆଡ଼େ, 1:30 ବଜେ ଆଡ଼େ। ଇହାଦେ ମୋର୍ ଗାଡ଼ି ମିଳିଲେ ମତେ ଭଲ ହେବା ବୋଲି ଚାହୁଁଛେ।
ଏହି ଖବରଟି ଜିଲ୍ଲାବ୍ୟାପୀ ହେବା ପରେ ବଜରଙ୍ଗ ଦଳର କାନରେ ପଡ଼ିଥିଲା। ପରେ ବଜରଙ୍ଗ ଦଳ ତରଫରୁ ଥାନାରେ ଏକ ଅଭିଯୋଗ ହୋଇଛି।
ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଇଁ ବଜରଙ୍ଗ ଦଳ ଗୋରକ୍ଷା ପ୍ରମୁଖ ଅମିତ ତ୍ରିପାଠୀ କହୁଛେଁ। ଆଉ ଆଜି କାହେଲେ ଆଇଛୁ କି ଆମେ ଗୋଟେ ଖବର ପାଇଲୁ ଗୋଟେ ପବ୍ଲିକରୁ କି ବଜରଙ୍ଗ ଦଳ ନାଁ ଥି ଗୋଟେ ତାମାନେ ଡକାୟତ ହେଇଛେ। ଆଉ ନାଁ ଧରିକି ସେ ଦୁର୍ବୃତ୍ତଟା ଜଣେକେ ଗୋଟେ ପେସେଣ୍ଟକେ ବ୍ଲଡ଼ ଦେବାର୍ ଲାଗି ଯାଇକରି ଆଉ ତାହାକେ ତାମାନେ କାଣା ଖୁଏଇ ଦେଇକିରି, କାଣା ପିଏଇ ଦେଇକିରି ତାହାକୁ ବେହୋସ କରିଦେଇଛେ। ଆଉ ଯେତେବେଲେ ବେହୋସ କରିଦେଇଛେ, ତାପରେ ବେହୋସ ହେଇ ସାରିଲା ପରେ ସେ ଗାଡ଼ି ମଟର କାଣା କାଣା ଯଦି ସେ ଚୋରି କରି ନେଇଛେ ବୋଲି ଶୁଣବାର୍କେ ପାଇଛୁ। ସେଥିର୍ଲାଗି ଗୋଟେ ପବ୍ଲିକ ମାନଙ୍କୁ ଆମେ ବି କହିଦଉଛୁ କି ଏଇଟା ବଜରଙ୍ଗ ଦଳ ଗୋଟେ ଧାର୍ମିକ ସଂଗଠନ ଏ। ଏଥିରେ ସେବା, ସୁରକ୍ଷା, ସଂସ୍କାରକେ ନେଇକରି ବଜରଙ୍ଗ ଦଳ କାମ କରସି। ଏଥିରେ ଏତ୍କି ଠକେଇ ଆଜ ତକ ତ ଆମେ କେଭେ ଭାବି ନି ଥାଇ କି ଏଇ ଜିନିଷଟା ଆମର ଲାଇଫରେ ଗୋଟେ ଶୁଣବାର୍କେ ପାଇମୁ। କିନ୍ତୁ ଗୋଟେ ଯିଏ ବି ଦୁର୍ବୃତ୍ତ ଏଇ କାମ କରିଛେ, ସେ ଗୋଟେ ବହୁତ ଭୁଲ କାମଟେ କରିଦେଇଛେ। ଆଉ ସେଥିର୍ଲାଗି ଆମେ ଦ୍ୱାରସ୍ଥ ହେଇଛୁ ପୋଲିସ ଷ୍ଟେସନକେ।
ବ୍ୟୁରୋ ଚିଫ୍ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।